ମିନୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହରେ ମୁଁ ବି ବହୁତ ଭଲରେ ଅଛି। ଆଉ ଆସିଛୁ ଆଜି ଆମେ ରୋଷେଇ କରିବାକୁ। ମୋ ଏବେ ବର୍ତ୍ତମାନ ଡ୍ୟୁଟିରୁ ଆସିଲୁ ଆଉ ସାଙ୍ଗେ ସାଙ୍ଗେ ପାଇଁ ପାଖରେ ଧରିକି ବାହାରିଲୁ ଦିଦିର ମୋର। କ'ଣ କରିବୁ, ସିଫ୍ଟଟା ଆମର ସରିଗଲା ଆଉ ଯାଉଛୁ ତଳକୁ। କ'ଣ କ'ଣ କରିବାର ଅଛି, ତଡ଼କା ରାନ୍ଧିବୁ ନା କ'ଣ ଜାଣିପାରୁନୁ। କିଏ ବି ନାହାନ୍ତି, ସମସ୍ତେ ଶୋଇଛନ୍ତି ରୁମ୍ରେ, ଆଉ ମୁଁ ଖାଲି ଅଛି। ଆଉ ଏଠି ମୋ ମା ବସିଛି ଆଉ ଏଠି ମୋ ଦିଦି। ଦିଦିର ମୋର ଯାଉଛି ଶାଗ ତୋଳିବା ପାଇଁ। କିଏ ବି ନାହାନ୍ତି, ପରେ ପୁରା ଗଦା ହେଇଯିବେ ଏଠି। କେତେ ଖରା ହେଉଛି ଦେଖନ୍ତୁ। ଆଜି ପୁରା ଏବେ ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସିଲୁ। ଆଉ ଯଦି ଆମେ ତୋଳିବୁନି ନା, ପିଲାମାନେ କେନେ ତୋଳେଇ ଦେବେ, ତୋଳେଇକି ଖାଇଦେବେ। ସେଥିପାଇଁ ଆମେ ଆସିଛୁ। ଆଜି ତ ଭଲ ତରକାରୀ ଦେବନି, ସେଥିପାଇଁ ଆସିଛୁ ଆଉ ତୋଳିବା ପାଇଁ। କ'ଣ କ'ଣ ଅଛି ଦେଖୁଛୁ ଆପଣଙ୍କୁ। ମୁଁ ବି ଟିକେ ଛାଇରେ ବସିଯିବି। ଛାଇରେ ଯଦି ନ ବସିଲେ କଳା ହେଇଯିବି କହିକି ଆଖି ଲଳି ଯାଉଛି ନା। କେତେ କଷ୍ଟ ରୋଷେଇ କରିବା ପାଇଁ, କେତେ କ'ଣ କରିବାକୁ ପଡୁଛି। ଆଜି ଭଲ ହାତରେ ମୋ ଦିଦି ଜୀବନ ଲାଗୁଛି। ଆଉ ଆପଣ କହୁଛନ୍ତି ବାହାରକୁ ଯାଇକି ଏନ୍ଜୟ କରୁଛୁ। ନା କଣ ନା ସେତିକି ହବ। ଆଜି କିଏ ବି ନାହାନ୍ତି ଏଇଠି, ସବୁ ଖାଲି ଖାଲି ଅଛି ଏଠି। ଏ ନାନୀ, ଏଇଟା ରାନ୍ଧିବା ଦେଖିଲ, ଏଇଟା ନି। ଗୋଟେ ଜିନିଷ ଦେଖାଉଛି। ଏଇଟା ଘାସରେ କ'ଣ ଦେଖାଯାଉଛି ଆପଣ? ଶାଗ ଦେଖାଯାଉଛି? ଶାଗ ଅଛି ନାଇଁ ଜାଣିନି, କିନ୍ତୁ ଆସିଛି ବାଲ୍ଟି ଧରିକି ତୋଳିବା ପାଇଁ। କେତେ ଖରାରେ ଶାଗ ତୋଳିବା ପାଇଁ ପୁରା କେତେ ଖରା। ନା ସୋଲା ନାହିଁ, ଏଟା ଘାସ ନା ଶାଗ ମୁଁ ଜାଣିନି, ଫିର ବି ଏଇଟା ହଉଛି ଶାଗ। କି ଶାଗ ଆପଣମାନେ ଜାଣିଛନ୍ତି କି? ଆମେ ତ ଜାଣିନୁ, ନୂଆରେ ଆସିଛୁ। ଆମ ସାଙ୍ଗମାନେ କହିଛନ୍ତି ବୋଲି ତୋଳିବା ପାଇଁ ଆସିଛୁ। ଯାହା ହବ ଦେଖାଯିବ। ଆଉ ମତେ ଡର ବି ଲାଗୁଛି ନାନୀ। ମୋ ଦିଦି, ମୋ ଭଉଣୀ ସେପଟେ ଅଛନ୍ତି, ଆଉ ଏପଟେ ମୋ ସାଙ୍ଗ ଜଣେ ରୋଷେଇ କରୁଛି। ସେମାନେ ପୁରା ଦିନ ଯାକ ଏଇଠି ଅଛନ୍ତି, କାହିଁକିନା ଆମର କାଠ ନାହିଁ ବୋଲି ଏଠିକୁ ଆସିକି ସେମାନେ ଦିନ ଯାକ ଏଠି ଅଛନ୍ତି। ଆମର କାଠ ବି ନାହିଁ। କେତେ କଷ୍ଟ କରି କାଠ ନେଇକି ଆସିଛୁ ସେଇଟା। ଆଉ ଆପଣମାନେ କହୁଛନ୍ତି କି ହଁ, ବାହାରକୁ ଗଲେ ଝିଅମାନେ ଏନ୍ଜୟ କରୁଛନ୍ତି। ନାଇଁ, 12 ଘଣ୍ଟା ଡ୍ୟୁଟି କର, ଆସିକି ଏଠି ନିଜ ଇଚ୍ଛାରେ ତରକାରୀ ରୋଷେଇ କରି ଖାଅ। ସେଟା ଆପଣମାନଙ୍କର ମାନେ ଭାବିବାଟା ଭୁଲ, ହଁ କି ନାହିଁ? ଆମେ କେତେ ମେହନତ ପାଇଁ ଏଠିକୁ ଆସିଛୁ, କେତେ କାମ କରୁଛୁ, କେତେ ଆମ ଘରର ପରିସ୍ଥିତି ପାଇଁ ଆମେ ଏଠିକୁ ଆସିଛୁ। ଏଇଟା ହେଉଛି ମୋ ସିଙ୍ଗର। ପୁରା ଧୂଆଁ ଧୂଆଁରେ ତରକାରୀ। ଆଜି କିଏ ବି ଆସିନାହାନ୍ତି, ଆଉ ଟିକେ ପରେ ଆସିବେ, କାହିଁକି ନା କାଠ ନାହିଁ ବୋଲି କିଏ ଆସିନାହାନ୍ତି। କାଠ ଥାନ୍ତା ବୋଲେ ପୁରା ଫୁଲ୍ ହେଇଯାଇଥାନ୍ତେ ସବୁ। ଆଉ ସେପଟେ ମୋ ଦିଦି ରୋଷେଇ ପାଇଁ ପୁରା ତିଆରି କରୁଛନ୍ତି। ସେଟା ବି କମ୍ପାନୀର ଚିକେନ୍, ଆମର ଚିକେନ୍ ହେଇଥିଲେ ଅଲଗା ହେଇଥାନ୍ତା। ରୋଷେଇ କଲା ପରେ ବି ରୋଷେଇ କରାହେଉଛି ବୋଲେ ସେଟା ଭାବ ଟିକେ କେମିତି ଅବସ୍ଥାରେ ଆମେ ଅଛୁ ଏଇଠି। ନା ରାନ୍ଧିବା ତରକାରୀକୁ ରାନ୍ଧିକି ଖାଇବୁ, ରାନ୍ଧିବା କୋବି ଭଜାକୁ ବି ରାନ୍ଧିକି ଆଉ ଥରେ ଖାଇବୁ। ସେଥିପାଇଁ କଞ୍ଚା ଦେଲେ ହେବନି, କଞ୍ଚା ତ ଦେଉନାହାନ୍ତି ସେଥିପାଇଁ। ଦେଖନ୍ତୁ, ଏ ତଳେ ବହୁତ କୁକୁଡ଼ା ଗୁଡ଼ାକ ଅଛି। ଆଜି ଏଠିକୁ ଆସିନାହାନ୍ତି, ନହେଲେ ଏଠି ଖାଲି ବୁଲୁଥାନ୍ତି ସେମାନେ। କେମିତି ଲାଗୁଛି ଆମ ଏରିଆ ଟିକେ, ରୋଷେଇ ଏରିଆ ଖାଲି ଦେଖିବାକୁ ସୁନ୍ଦର, ଯଦି ପାଟିକୁ ଟିକେ ନେଇଯିବ ନା। ଆମ ମା ମାନେ ସେ ଚିକେନକୁ ଦେଖିଦେଲା କହୁଛନ୍ତି ଯେ ଏତେ ଭଲ ତରକାରୀ, ଏତେ ଭଲ ଖାଇବା ଦେଇକି ତମକୁ ଭଲ ଲାଗୁନି ତରକାରୀ ବୋଲି କହୁଛ ବୋଲି କହୁଛନ୍ତି ସେମାନେ। ମାନେ କେମିତି ଟେଷ୍ଟଟା ତାର ଜାଣିବ ଗଲେ ଖାଇବ ବି ନାହିଁ।
ବର୍ତ୍ତମାନ ରୋଷେଇ ସରିକି ରୁମକୁ ଯାଉଛୁ। ଦେଖନ୍ତୁ, କିଏ ବି ନାହାନ୍ତି ଆଜି, ପୁରା ଖାଲି ଖାଲି ହେଇଛି, କାହିଁକି ନା କାଠ ନାହିଁ ବୋଲି ରୋଷେଇ ବି କରିପାରୁନା। ସତ କଥା ପୁରା। ମୁଁ ଯାଉଛି, ମୋ ପିଲା ଅଛି, ଦିଦି, ମୁଁ, ସାନ ଭଉଣୀ ସବୁ ରୋଷେଇ ସାରିଲୁ। ଆମେ ଭାବୁଥିଲୁ ସେଟା ଘାସ, ମାନେ ଘାସଟା ବୋଲି, ଘାସ ନାହିଁ ସେଇଟା, ସେଟା ହେଉଛି ଶାଗଟା। ଖାଇକି ଟିକେ ଦେଖିଲେ ଯଦି ମରିଯିବୁ, କାଲି ପର୍ଯ୍ୟନ୍ତ ନଥିବ ଆଉ ନାଇଁ। ଏଠି ପାଣି ଆଣି ଆଇଛି ସ୍ୱପ୍ନା ସୁନ୍ଦରୀ, ଦେଖାଯାଉନୁ। ଆଉ ଭିଡ଼ିଓ ଜରୁରୀ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆସିଲେ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।